ସୋଗର ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। ତିଆରି ହୋଇଛି ବିଳାସମୟ ବଙ୍ଗଳା, କଟେଜ ସହିତ ସୁଇମିଂ ପୁଲ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଆଡ଼କୁ ଅଙ୍ଗୁଳି ଉଠିଛି। ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ଚାଲିଛି, ଦୁର୍ନୀତି ପ୍ରମାଣିତ ହେଲେ ଆକ୍ସନ ନିଆଯିବ।
ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟରେ ବ୍ୟାପକ ଦୁର୍ନୀତି। ସରକାରୀ ଅର୍ଥରେ ନେତାଙ୍କ ଅୟସ ପାଇଁ ବଙ୍ଗଳା। ଔଷଧୀୟ ଅରଣ୍ୟ କମ୍, ବିଳାସର ବ୍ୟବସ୍ଥା ଅଧିକ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଆଡ଼କୁ ଉଠିଲା ଅଙ୍ଗୁଳି। କାହା ପାଇଁ ହୋଇଥିଲା, କିଏ ଚଳାଉଛି? ଏ ହେଉଛି ସେହି ବହୁଚର୍ଚ୍ଚିତ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ, ଯାହା ଔଷଧୀୟ ଅରଣ୍ୟ କମ୍ କିନ୍ତୁ କୌଣସି ବିଳାସପୂର୍ଣ୍ଣ ରାଜଉଆସ ବା ଫାର୍ମ ହାଉସ୍ ଠାରୁ କମ୍ ନୁହେଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଗର ଗାଁ ନିକଟରେ 703.64 ଏକର ଜାଗାରେ ଏହା ଗଢ଼ି ଉଠିଛି। 2010 ମସିହା ପରଠାରୁ ଏହି ପ୍ରକଳ୍ପ ପୂର୍ବ ସରକାରର ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କ କବ୍ଜାରେ ରହିଥିଲା ବୋଲି କହିଛନ୍ତି ଅଞ୍ଚଳବାସୀ। କେବଳ ତାହା ମନ୍ତ୍ରୀଙ୍କ କବ୍ଜାରେ ନଥିଲା, ବରଂ କୁଆଡ଼େ ଏହା ତାଙ୍କର ଫାର୍ମ ହାଉସ୍ ଥିଲା ବୋଲି ମଧ୍ୟ କୁହାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ 2010 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଔଷଧୀୟ ଅରଣ୍ୟରେ ବଡ଼ ଧରଣର ଅନିୟମିତତା ହୋଇଥିବା ସାଂଘାତିକ ଅଭିଯୋଗ ଆସିଛି। ଏଥିପାଇଁ ବିଭିନ୍ନ ସରକାରୀ ବେସରକାରୀ ପାଣ୍ଠିରୁ ଶତାଧିକ କୋଟି ଟଙ୍କା କୁଆଡ଼େ ଖର୍ଚ୍ଚ ବି କରାଯାଇଛି। ଏପରିକି ବାଲେଶ୍ୱର ଓ ଢେଙ୍କାନାଳ ଜିଲ୍ଲାର ପ୍ରାୟ 10ରୁ ଅଧିକ କମ୍ପାନୀର ସିଏସ୍ଆର୍ ଫଣ୍ଡ ଅର୍ଥରେ ଦୁଇଟି ସ୍ୱତନ୍ତ୍ର କାଠର ଘର ସମେତ 20ଟି ଅନ୍ୟାନ୍ୟ ଗୃହ ନିର୍ମାଣ ହୋଇଛି। କେବଳ ସେତିକି ନୁହେଁ, ଔଷଧୀୟ ଅରଣ୍ୟ ଭିତରେ ଏକ ଅଣ୍ଡରଗ୍ରାଉଣ୍ଡ ଘର ବି ନିର୍ମାଣ ହୋଇଛି। 6 କୋଟି ଟଙ୍କା ବ୍ୟୟରେ ଏକ ୱାଟର ପାର୍କ ବି ତିଆରି ହୋଇଛି। ଜିଲ୍ଲା ମିନେରାଲ ଫଣ୍ଡ ପକ୍ଷରୁ ଏହି ପ୍ରକଳ୍ପ ନିମନ୍ତେ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ସୋଗର ଔଷଧୀୟ ଅରଣ୍ୟ ଭିତରେ ବୁଲୁ ବୁଲୁ ଆମେ ଦେଖିବାକୁ ପାଇଥିଲୁ କିଛି ଅଣ୍ଡରଗ୍ରାଉଣ୍ଡ ଘର, କିଛି ଗୁମ୍ଫା ଏବଂ ଅନେକ ଛୋଟ ବଡ଼ କଟେଜ। ତେବେ ଏସବୁ ଏଠି ତିଆରି ପାଇଁ କେଉଁ ହେଡ଼ରୁ ଟଙ୍କା ଆସୁଥିଲା, କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏଠି କୌଣସି ସୂଚନା ଫଳକ ନାହିଁ। ତେଣୁ ଯଦି ବାସ୍ତବରେ ତଦନ୍ତ ହୁଏ, ତେବେ କେଉଁ ହେଡ଼ରେ କେତେ ଟଙ୍କା ଆସିଥିଲା ଏବଂ କେଉଁଠି କେତେ ଖର୍ଚ୍ଚ ହୋଇଛି, ସେ ବାବଦରେ ବିସ୍ତୃତ ତଥ୍ୟ ମିଳିପାରିବ।
ଏହି ଔଷଧୀୟ ଅରଣ୍ୟ ପରିସରରେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପ୍ରକଳ୍ପ ନିମନ୍ତେ ଲୋକମାନଙ୍କ ଅବଗତି ପାଇଁ କୌଣସି ପ୍ରଚାର ପ୍ରସାର କରାନଯିବାରୁ ଏଠାରେ ହୋଇଥିବା ଅନିୟମିତତା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି।
ଶହ ଶହ କୋଟିର କାମ ହେଇଛି। ଏମ୍ପି ଲ୍ୟାଡ୍ ପଶିଛି, ଏମ୍ଏଲ୍ ଲ୍ୟାଡ୍ ପଶିଛି, ଡିଏମ୍ ଫଣ୍ଡ ପଶିଛି, ବହୁତ ପଶିଛି। କିନ୍ତୁ ତାର ବେନିଫିଟ୍ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆଉ ଦୁର୍ନୀତି ମୋତେ ଲାଗୁଛି ସେଠି ପଥର ଖଣିଟା ସେଠି ଅଛି, ସେଇଠୁ କାଟି ସେଇଠି ବାଉଣ୍ଡ୍ରି କରିଦେଇଛନ୍ତି, ଫଲ୍ସ ବିଲ୍ କରିଛନ୍ତି। ଆଉ ଗୋଟେ ୱାଟର ପାର୍କ ହେଇଛି, ସେଠାରେ କ'ଣ ଇନକମ୍, କିଏ ପଇସା ରଖୁଛି, ଏପର୍ଯ୍ୟନ୍ତ ବି ଆମେ ଜାଣିନୁ। ତେଣୁ ଖୋଲତାଡ଼ ହେଲେ ଏବେ ବି କ'ଣ କଲେକ୍ଟର ମୁଁ ଶୁଣୁଛି ଚିଠି ଫିଠି କରିଥିଲେ ବୋଲି। ଇନକ୍ୱାରି ହଉ, ସତଟା ସତ, ମିଛଟା ମିଛ ଜଣା ପଡ଼ିଯିବ ନା।
ଯେଉଁଟା ରିସେଣ୍ଟ କୁହାହେଉଛି, ସେଇଟା ଇନକ୍ୱାରି ସେମିତି କିଛି ନଥିଲା। ସିମ୍ପଲି ହେଲା କି ଆପଣମାନେ ଜାଣିଥିବେ ଯେ ସେଠି ଯେଉଁଟା ଆମର ଅଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଗୋଟେ ବହୁତ ବଡ଼ ଅଛି। ତ ବର୍ତ୍ତମାନ ଇସ୍ୟୁ ହେଲା କି ଯେ ସେଇଟା କେମିତି ଆମେ ଫର୍ଦର ବେଟର୍ ଆହୁରି ତାକୁ ୟୁଟିଲାଇଜ୍ କରିପାରିବା ଟୁରିଜିମ୍ ପର୍ପଜ୍ରେ, ଇକୋ ଟୁରିଜିମ୍ ପର୍ପଜ୍ରେ।
ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ଦ୍ଦେଶରେ ଏହି ପ୍ରକଳ୍ପର ପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ କମିଟିର କିଛି ସଦସ୍ୟଙ୍କ ମଧ୍ୟରେ ବିବାଦ ହେବାରୁ ଏଠାରେ ହୋଇଥିବା ଅନିୟମିତତା ବାବଦରେ ତଥ୍ୟ ସାମ୍ନାକୁ ଆସିଛି। ଗେଷ୍ଟ ହାଉସ୍ ପାଇଁ ପ୍ରକଳ୍ପ ପରିସରରେ ଥିବା 5ଟି ବେଆଇନ ପଥର ଖଣିରୁ ପଥର ଖୋଳିବାଠୁ ନେଇ ପ୍ରକଳ୍ପର ଚତୁଃପାର୍ଶ୍ୱରେ ଥିବା ପାଚେରୀ, ତା ସହ ବିଭିନ୍ନ ଯୋଜନାରେ ଆସିଥିବା କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ପ୍ରକଳ୍ପ ପରିସରରେ କେତେ ସମ୍ପତ୍ତି ରହିଛି ଓ ଜାଗା କିସମ ବାବଦରେ ତଦନ୍ତ ପାଇଁ ହିନ୍ଦୋଳ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଯାଞ୍ଚ କରିଛନ୍ତି। ତେବେ ଯାଞ୍ଚ ରିପୋର୍ଟ ଆଧାରରେ ଆଇନ ଅନୁଯାୟୀ ତାର ପରିଚାଳନା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ଅଫ୍ କ୍ୟାମେରାରେ କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ଅମୃତ ଋତୁରାଜ। ଏନେଇ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ କହିଛନ୍ତି, ଏହା ଯାଞ୍ଚ ନୁହେଁ, ବରଂ ଏକ ଇନଭେଣ୍ଟ୍ରି ଅପରେସନ କରାଯାଇଛି।
ବିଭିନ୍ନ ପ୍ରକାରର ସିଏସ୍ଆର୍ ଫଣ୍ଡ ଏଠାରେ ଲାଗିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେଠି ଯେଉଁ ଆପଣଙ୍କର ସୁଇମିଂ ପୁଲ୍ ହେଇଛି, ପଥର କଟିଂ ହେଇଛି, ପଥର କଟିଂ ହେଇକି ବିକ୍ରି ବି ହେଇଛି, ସେଟା ଗୋଟେ ତଦନ୍ତ କାହିଁ କରାହେଉନି?
ଏବେ ଯେଉଁ ଜିନିଷ ସବୁ ପଦାକୁ ଆସୁଛି, ଆମେ ଶୁଣିବାକୁ ପାଇଲୁଣି, ତା ଭିତରେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଘର ଅଛି, ବିଭିନ୍ନ ପ୍ରକାର ସବୁ ଗୁମ୍ଫା ତା ଭିତରେ ଅଛି। ସେ ପଇସାକୁ ସବୁ ଡାଇଭର୍ଟ ସେଠିକି କରାଯାଇକିରି କିଛି ମୁଷ୍ଟିମେୟ ବ୍ୟକ୍ତି ସେଇଟା କ'ଣ ତାଙ୍କର ନିଜର ଇଏ ହିସାବରେ ୟୁଜ୍ କରୁଥିଲେ।
ସୋଗର ଔଷଧୀୟ ଅରଣ୍ୟରେ ହୋଇଥିବା କୋଟି କୋଟି ଟଙ୍କା ଦୁର୍ନୀତିର ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
3 ଦଶନ୍ଧି।